ତୃତୀୟ ଲହର ପୂର୍ବରୁ ଓଡ଼ିଶା ପାଇଁ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ 85% ଆଣ୍ଟିବଡି ସୃଷ୍ଟି ହୋଇଛି। ତେବେ ତିନିଟି ଜିଲ୍ଲାରେ 70% ଆଣ୍ଟିବଡି ସୃଷ୍ଟି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏହି ତିନିଟି ଜିଲ୍ଲା ହେଉଛି ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ। ଗଞ୍ଜାମରେ 70.9%, ରାୟଗଡ଼ାରେ 63% ଓ କୋରାପୁଟରେ 61.3% ଆଣ୍ଟିବଡି ସୃଷ୍ଟି ହୋଇଛି। ସେହିଭଳି ଶିଶୁମାନଙ୍କ ଶରୀରରେ ରାଜ୍ୟରେ ସର୍ଭିଲାନ୍ସ ସର୍ଭେରେ 65.12% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। 1230ଟି ସାମ୍ପୁଲରେ 311 ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଏ ରିପୋର୍ଟ ଆସିଛି। ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେରେ ଏଭଳି ତଥ୍ୟ ଆସିଛି। ସାରା ଦେଶରେ ଯେତେବେଳେ 67% ଆଣ୍ଟିବଡି ସୃଷ୍ଟି ହେଉଛି, ଓଡ଼ିଶାରେ 85% ଆଣ୍ଟିବଡି ସୃଷ୍ଟି ହେବା ଓ ଶିଶୁମାନଙ୍କ କ୍ଷେତ୍ରରେ ଆଣ୍ଟିବଡି ଅଧିକ ସୃଷ୍ଟି ହେବା ତୃତୀୟ ଲହର ପୂର୍ବରୁ ଏକ ଆଶ୍ୱସ୍ତିକର ଖବର ଦେଇଛି। ଆର୍ଏମ୍ଆର୍ସି ପକ୍ଷରୁ କରାଯାଇଥିବା ସେରୋ ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ତୃତୀୟ ଲହର ପୂର୍ବରୁ ଓଡ଼ିଶା ପାଇଁ ଗୋଟେ ଭଲ ଖବର, କାରଣ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ 85% ଆଣ୍ଟିବଡି ସୃଷ୍ଟି ହେଉଛି ଏବଂ ଏହା ସହିତ ଛୋଟ ଶିଶୁ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍ ବୋଲି କୁହାଯାଉଥିଲା, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଣ୍ଟିବଡି ସୃଷ୍ଟି ହୋଇଛି।
ଦେଖନ୍ତୁ ଶୁଭଶ୍ରୀ, ଦେଖିବେ ନିଶ୍ଚିତ ଭାବରେ ତୃତୀୟ ଲହର ପୂର୍ବରୁ ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର ଆସୁଛି। ଯେମିତିକି ଆପଣ ଜାଣିଥିବେ, ସାରା ଦେଶରେ ଯେତେବେଳେ ଆଣ୍ଟିବଡି ସର୍ଭେରେ ଆସିଥିଲା ଯେ 67%, ସେଥିରେ ଓଡ଼ିଶାରେ ଦେଖାଯାଇଛି ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ଯଦି ଦେଖିବେ ଓଡ଼ିଶା ପକ୍ଷରେ, ଓଡ଼ିଶାରେ ପାଖାପାଖି 85% ଆଣ୍ଟିବଡି ସୃଷ୍ଟି ହୋଇଛି, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି, ଯୋଉଟାକି କରୋନାର ଯେକୌଣସି ମ୍ୟୁଟାଣ୍ଟ ଆସିଲେ ତା ବିରୁଦ୍ଧରେ ସେମାନେ ଲଢ଼ିବେ। ଏବଂ ତା ସହିତ ଯଦି ଦେଖିବେ ଯେ ସବୁ ଆଉ ଯାହା ଆରଏମଆରସିର ଯୋଉ ସେରୋ ସର୍ଭେରେ ଯୋଉ ଆସିଛି, ସେ ଗ୍ରାଫ ଆମେ କିଛି ସମୟ ପରେ ଦେଖେଇବେ ଲୋକଙ୍କୁ ଯେ ସେଥିରେ ଲେଖା ହେଇଛି ରାଜ୍ୟର ତିନୋଟି ଜିଲ୍ଲା ଯେମିତିକି ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଏଇ ଜିଲ୍ଲାମାନଙ୍କରେ ଅଧିକ ଲୋକଙ୍କ ଭିତରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଛି। ଏବଂ ଯୋଉ ଆଣ୍ଟିବଡି ସର୍ଭେ କରାଯାଉଥିଲା ଆରଏମଆରସି, ବିଭିନ୍ନ ଲୋକଙ୍କ ଠାରୁ ସାମ୍ପୁଲ ନିଆଯାଇଥିଲା ଏବଂ ସେ ସାମ୍ପୁଲରୁ ଏଇ ତଥ୍ୟ ଆସିଛି। ଏବଂ ଯଦି ଗଞ୍ଜାମକୁ ଦେଖିବେ, ଗଞ୍ଜାମ ଗୋଟେ ସମୟରେ ହଟସ୍ପଟ ଥିଲା, କାରଣ ଗଞ୍ଜାମରେ ଅଧିକ ଲୋକ ସଂକ୍ରମିତ ହେଉଥିଲେ ଏବଂ ତାପରେ ପରେ ଗଞ୍ଜାମ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ରୋଲ ମଡେଲ ସାଜିଲେ, ଯେମିତି ଭାବରେ କରୋନାକୁ ଗଞ୍ଜାମ କରୋନା ସଂକ୍ରମଣ ରୋକିଥିଲା। ଏବଂ ସେଥିରେ ବର୍ତ୍ତମାନ ଯଦି ଦେଖିବେ ସେ ସର୍ଭେ ରିପୋର୍ଟରେ ଯାହା ଆସିଛି ଯେ ଗଞ୍ଜାମରେ ପାଖାପାଖି 70.9% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ଅର୍ଥାତ୍ ଗଞ୍ଜାମରେ ସର୍ବାଧିକ ଆଣ୍ଟିବଡି ସୃଷ୍ଟି ହୋଇଛି ରାଜ୍ୟରେ। ଏବଂ ସେଠାରେ ମଧ୍ୟ ଯଦି ଦେଖିବେ ଯେ ନିଶ୍ଚିତ ଭାବରେ ଲୋକମାନେ ଏଇ ଯୋଉ କରୋନାର ତୃତୀୟ ଲହରୀ ଆସୁଛି ବା କରୋନାର ଯେକୌଣସି ଭୂତାଣୁକୁ ସେମାନେ ପ୍ରତିହତ କରିପାରିବେ।
ଚିନ୍ମୟ, ଏଇ ଯୋଉ ତିନିଟି ଜିଲ୍ଲାରେ 70% ଆଣ୍ଟିବଡି ସୃଷ୍ଟି ହୋଇଛି, ଗଞ୍ଜାମ ଜିଲ୍ଲାରେ ତ ସ୍ୱତନ୍ତ୍ର ରଣନୀତି ଗ୍ରହଣ କରାଯାଇଥିଲା, ଏହା ସହିତ ବାକି ଦୁଇଟି ଜିଲ୍ଲା ରାୟଗଡ଼ା ଏବଂ କୋରାପୁଟ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକମାନେ ସଚେତନ ନୁହନ୍ତି ବୋଲି କୁହାଯାଉଥିଲା, ସେ କ୍ଷେତ୍ରରେ ଆମେ କ'ଣ କହିପାରିବା ଯେ ସରକାରୀ ଅଫିସରମାନେ ଭଲ ଭାବରେ ଲୋକଙ୍କୁ ବୁଝାଇଛନ୍ତି, କ୍ୟାମ୍ପକୁ ଆଣିଛନ୍ତି ଏବଂ ସେମାନେ ମଧ୍ୟ ସରକାରଙ୍କର କରୋନା ଗାଇଡଲାଇନକୁ ମାନିଛନ୍ତି, ଯାହାର ଫଳ ଆଜି ଆମେ ଦେଖୁଛେ?
ସେହିପରି ଦେଖନ୍ତୁ, ଯଦି ଗଞ୍ଜାମରେ ଦେଖିବେ ଯଦି 70% 9%, ରାୟଗଡ଼ା ଯଦି ଦେଖିବେ 63.9%, ସେଇଭଳି ଭାବରେ କୋରାପୁଟ ଯଦି ଦେଖିବେ କୋରାପୁଟରେ 61.3%। କୋଉଠି ନା କୋଉଠି ଯଦି ଓଭରଅଲ୍ ଯଦି ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଓଭରଅଲ୍ 65.12% ମାନେ ସମୁଦାୟ ଆଣ୍ଟିବଡି ଲୋକଙ୍କ ଭିତରେ କ୍ରିଏଟ୍ ହୋଇଛି।
ହଁ।
କିନ୍ତୁ ଏଇ ଯୋଉ ତିନୋଟା ଜିଲ୍ଲାରେ ଆଶାଠାରୁ ଅଧିକ ଆଣ୍ଟିବଡି ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି, ମୁଖ୍ୟତଃ ଯଦି ଦେଖିବେ ସୀମାବର୍ତ୍ତୀ ରହିଛି, କାରଣ ଗଞ୍ଜାମରୁ ବିଭିନ୍ନ ପ୍ରବାସୀ ମାନେ ଫେରିଥିଲେ, କୋରାପୁଟରେ ଆପଣ ଜାଣିଥିବେ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକ ଆସିଥିଲେ, ରାୟଗଡ଼ା ମଧ୍ୟ। ଏଇ ଯୋଉ ତିନୋଟି ସୀମାବର୍ତ୍ତୀ ଜିଲ୍ଲାମାନଙ୍କର ବିଶେଷ କରି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଯୋଉଠିକି ଲୋକମାନଙ୍କ ଭିତରେ ଟୀକା ନେବା ପାଇଁ ଗୋଟେ ସମୟରେ ଆପଣ ଜାଣିଥିବେ ଯେ ଆଗ୍ରହ ପ୍ରକାଶ କରୁନଥିଲେ, ପ୍ରଶାସନ ସାଙ୍ଗେ ସାଙ୍ଗେ ବୁଝାଉଥିଲା। କିନ୍ତୁ ଏଇ ଯୋଉ ତୃତୀୟ ଲହର ପୂର୍ବରୁ କାଲି ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ସମୀକ୍ଷାରେ ସ୍ପଷ୍ଟ ଭାବରେ କହିଥିଲେ ଯେ ବର୍ତ୍ତମାନ ଆମ ପାଇଁ ବିପଦ ଟଳିନି, ସତର୍କ ହେବାକୁ ପଡିବ, କାରଣ ଡେଲ୍ଟା ଭାଇରସ ଅଧିକ ସଂକ୍ରମିତ କରୁଛି।
ହଁ।
ତେଣୁ ଏଇ ଯୋଉ ରିପୋର୍ଟ ଆସିଛି ତା ଦେହରେ ସବୁଠାରୁ ବଡ କଥା ହଉଛି ତୃତୀୟ ଲହରରେ ଯୋଉ କୁହାଯାଉଥିଲା ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବେ, ଯୋଉଥିପାଇଁ କି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଥିଲେ। ଆଗୁଆ ପଦକ୍ଷେପ ସ୍ୱରୂପ ଆପଣ ଜାଣିଥିବେ ଯେ ଭିତ୍ତିଭୂମି ବିକାଶ କରିବା ଏବଂ ସ୍ୱତନ୍ତ୍ର କୋଭିଡ ଶିଶୁ କୋଭିଡ କେୟାର ସେଣ୍ଟର କରିବା, କୋଭିଡ ୱାର୍ଡ କରିବା, ସବୁ ହସ୍ପିଟାଲରେ ଶଯ୍ୟା ବୃଦ୍ଧି କରିବା, ଏସବୁ କଥା ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ଏଇ ଯୋଉ ରିପୋର୍ଟ ଆଜି ଆସିଛି ତାକୁ
ଚିନ୍ମୟ, କରୋନାର ପ୍ରଥମ ଲହର ଆସିବା ଦିନଠାରୁ ଏବେ ଦ୍ୱିତୀୟ ଲହର ପର୍ଯ୍ୟନ୍ତ ଯେ ପ୍ରତ୍ୟେକଟି ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ସୃଷ୍ଟି ହୋଇଛି କି ନାହିଁ, ଭ୍ୟାକ୍ସିନ୍ କେତେ ମାତ୍ରାରେ କାମ କରୁଛି, ତାକୁ ନେଇକି ସବୁବେଳେ ଏ ସର୍ଭେ କରାଯାଉଥିଲା, ସେରୋ ସର୍ଭେ କରାଯାଉଥିଲା। ତୃତୀୟ ଲହର ପୂର୍ବରୁ ଶିଶୁଙ୍କ କ୍ଷେତ୍ରରେ ଆଣ୍ଟିବଡି ସୃଷ୍ଟି ହେବା ବା ତିନିଟି ଜିଲ୍ଲା ରାୟଗଡ଼ା, ଗଞ୍ଜାମ ଏବଂ କୋରାପୁଟ, ଏଇ ତିନିଟି ଜିଲ୍ଲାରେ ବେଶୀ ଆଣ୍ଟିବଡି ସୃଷ୍ଟି ହେବା କୋଉଠି ନା କୋଉଠି ଆଗାମୀ ଦିନରେ କରୋନାକୁ ମାତ୍ ଦେବା ପାଇଁ ଗୋଟେ ବଳିଷ୍ଠ ଅସ୍ତ୍ର ବୋଲି କହିପାରିବା, କାରଣ ଆଣ୍ଟିବଡି ଯେତେ ଶରୀରରେ ରହିବ, କରୋନାର ଚେନ୍କୁ ଆମେ ମାତ୍ ଦେଇପାରିବା।
ନିଶ୍ଚିତ ଭାବରେ, କାରଣ କୁହାଯାଉଛି ଅଗଷ୍ଟ କି ସେପ୍ଟେମ୍ବର ମାସରେ ତୃତୀୟ ଲହର ଆସିବ ଏବଂ ତୃତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେବେ। ତା ପୂର୍ବରୁ ଏଇ ଯୋଉ ଆରଏମଆରସି ପକ୍ଷରୁ ଯୋଉ ରିପୋର୍ଟ ଆସିଲା, ସେଥିରେ ସ୍ପଷ୍ଟ ଭାବରେ ଦିଆଯାଇଛି ଯେ ଆଣ୍ଟିବଡି ଓଡ଼ିଶାରେ ଅଧିକ ସୃଷ୍ଟି ହେଇଛି ଏବଂ ଏଇ ଅଧିକ ସୃଷ୍ଟି ହେଇଛି ତ ଯୋଉ ଜିଲ୍ଲାରେ ଆଶା କରାଯାଉଥିଲା, ଯୋଉଠିକି ଟୀକାକରଣ ଆଦିବାସୀ ଅଞ୍ଚଳ ଯୋଉଠି ଟୀକା ଲୋକମାନେ ନେଉନାହାନ୍ତି ସେଠି କଣ ହବ, କିନ୍ତୁ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ମଧ୍ୟ ସୁଦୃଢ଼ୀକରଣ କରାଯାଇଥିଲେ ମଧ୍ୟ ଗୋଟେ ସନ୍ଦେହ ରହୁଥିଲା। କିନ୍ତୁ ଏଇ ଯୋଉ ରିପୋର୍ଟ ଆସିଛି, ଇଏ ନିଶ୍ଚିତ ଭାବରେ ଆଉ କିଛି ଯାହା ଆମ କତିରେ ଖବର ରହିଛି ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୋଟାଲି କୋଉ କୋଉ ଜିଲ୍ଲାରେ କେତେ ଆଣ୍ଟିବଡି ସୃଷ୍ଟି ହେଇଛି ଏସବୁ କଥା ମଧ୍ୟ ସ୍ପଷ୍ଟ କରାଯାଇଛି।
ଇଏ ଗୋଟେ ଆଶ୍ୱସ୍ତିକର ଖବର ଚିନ୍ମୟ, କାରଣ ଆମେ ଦେଖୁଛେ ଲଗାତାର 3 ଦିନ ହେବ କରୋନାର ଗ୍ରାଫ ହ୍ରାସ ପାଉଛି ଏବଂ ତୃତୀୟ ଲହର ପାଇଁ ଯେତେବେଳେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ବିଶେଷଜ୍ଞମାନେ ସଚେତନ ରହିବା ପାଇଁ କହୁଛନ୍ତି, ସେ କ୍ଷେତ୍ରରେ ଓଡ଼ିଶାରେ ଆଣ୍ଟିବଡି ଅଧିକ ସୃଷ୍ଟି ହେଉଛି ଏବଂ ତିନିଟି ଜିଲ୍ଲା, ଗଞ୍ଜାମ ଜିଲ୍ଲା, କୋରାପୁଟ ଏବଂ ରାୟଗଡ଼ା, ଏଠି 70% ଆଣ୍ଟିବଡି ସୃଷ୍ଟି ହୋଇଛି। ଏବଂ ବଡ଼ କଥା ହେଉଛି ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଛି। ଜାତୀୟ ହାରଠାରୁ ଦେଖିବା ପାଇଁ ଗଲେ ଓଡ଼ିଶାର ବା ଆମ ରାଜ୍ୟର ହାର ଭଲ ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।